ମୟୁରଭଞ୍ଜ ଜିଲ୍ଲା ଦେଉଳି ରେଞ୍ଜ ଅଧୀନ ଖଡ଼ିଆଶୂଳରେ ଏକ ହରିଣର ମୃତ୍ୟୁ ହୋଇଥିବା ବେଳେ ହରିଣଟିର ମଥାରେ ଗଭୀର କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ଖବର ପାଇବା ପରେ ଦେଉଳି ରେଞ୍ଜ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହରିଣର ମୃତଦେହଟିକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ବାରିପଦାକୁ ପଠାଇଛନ୍ତି। ସେପଟେ ମୃତ୍ୟୁ ହୋଇଥିବା ହରିଣଟି କୁଆଡ଼ୁ ଓ କେଉଁଠୁ କିପରି ଆସିଲା ତାହା ଜଣାପଡ଼ିନାହିଁ। କିନ୍ତୁ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବା ଫଳରେ ଜଙ୍ଗଲୀ ଜୀବଜନ୍ତୁମାନେ ଗାଁ ମୁହାଁ ହେଉଥିବାରୁ ସେମାନଙ୍କ ଜୀବନ ସଙ୍କଟାପନ୍ନ ହେବା ସହ ଏହା ପରିବେଶ ପାଇଁ ମଧ୍ୟ ଆଗକୁ ଯେ ବିପଦ ସୃଷ୍ଟି କରିବ ଏହା ନିଶ୍ଚୟ। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।